ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚୁଡା ଘସା। ଖାଇବାକୁ ଯେତେ ଟେଷ୍ଟି, କରିବା ପାଇଁ ସେତେ ଇଜି। ଚୁଡ଼ାକୁ ପ୍ରଥମେ ଭଲସେ ବାଛିକି ଖରାରେ ଶୁଖେଇକି ନେଇଯିବା। ଚିନିକୁ ମଧ୍ୟ ନେବା, ଯେଉଁଟାକି ଗୁଣ୍ଡ କରିନେବା। ଆଉ ନଡ଼ିଆ କୋରା କିଛି, ଗୁଆ ଘିଅ, ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଖୁବ୍ କମ୍ ସାମାନ ଆଉ ଖୁବ୍ କମ୍ ସମୟରେ ଏଇ ଚୁଡ଼ା ଘସା ପ୍ରସ୍ତୁତ ହେଇଯାଏ। ଆଉ ଏହାକୁ ଆମେ ଗଣେଶ ପୂଜାରେ ଭୋଗ ଲଗାଇବା ପାଇଁ ବି ବ୍ୟବହାର କରୁ। ତ ଆଗକୁ ଗଣେଶ ପୂଜା ଆସୁଛି, ନିହାତି ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଏହିପରି ଭାବରେ ଚୁଡ଼ା ଆଉ ଚିନିକୁ ମିଶାଇକି ସେଥିରେ ନଡ଼ିଆ କୋରା ପକାଇକି ଭଲସେ ଘଷି ନିଅନ୍ତୁ, ଯେମିତି ମୁଠା ମୁଠା ହେଇ ଆସିବ। ତାପରେ ସେଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇକି ଗୁଆ ଘିଅ କିଛି ପକାଇଦେବେ। ଶ୍ରୀକର୍ପୂର ଯଦି ଆପଣଙ୍କ ପାଖରେ ଅଛି ଆଉ ଆପଣଙ୍କୁ ଭଲ ଲାଗୁଛି, ସେଥିରୁ ଜଷ୍ଟ ଗୋଟେ ପିଞ୍ଚ ଶ୍ରୀକର୍ପୂର ପକାଇକି ଆକୁ ଏମିତି ଭଲସେ ମିଶାଇ ନେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଡା ଘସା। ଆଉ ଏହାକୁ ଆମେ ପୂଜାରେ ବ୍ୟବହାର କରିପାରିବା, ଏମିତି ଖାଲିରେ ମଧ୍ୟ ଖାଇପାରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.